ସେବାୟତ ସମାଜର ଏକ ନିଆରା ପରମ୍ପରା, ଯାହା ବଳି ପୂଜା ବା ଜହ୍ନି ଓଷା ନାମରେ ପରିଚିତ। କୁମାରୀ କନ୍ୟା ଭବିଷ୍ୟତରେ ଭଲ ସ୍ୱାମୀ ପାଇବା ନିମନ୍ତେ ଏହି ବ୍ରତ ପାଳନ କରିଥାନ୍ତି। ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମାର୍କଣ୍ଡେଶ୍ୱର ପୁଷ୍କରିଣୀକୁ ଋଷିଗଣଙ୍କୁ ପୂଜା କରାଯାଇଥାଏ। ସନ୍ଧ୍ୟାରେ ଜହ୍ନି ଫୁଲ ଓ ଫଳ ଆଦି ବଳି ପୂଜା କରିସାରିବା ପରେ ଚନ୍ଦ୍ର ଦର୍ଶନ କରି ମହାପ୍ରସାଦ ଭୋଜନ କରି ବ୍ରତ ପାଳନ କରିଥାନ୍ତି। ଝିଅଟି 2.5, 5, 7 ଏବଂ 9 ବର୍ଷ ବୟସର ହୋଇପାରିଥାଏ। ଭାଦ୍ରବ ପୂର୍ଣ୍ଣିମାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିଥାନ୍ତି ଝିଅମାନେ। ଏହି 21 ଦିନ ମଧ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଘରର ତୁଳସୀ ଚଉରା ମୂଳେ ବଳି ପୂଜା କରିଥାନ୍ତି ଏହି କୁନି କୁନି ଝିଅମାନେ। ଏହି ସମୟରେ ଗୋଟିଏ ଗୁଆ ଓ ସାତଟି କଉଡ଼ିକୁ ଫରୁଆରେ ରଖି ଶିବ ରୂପେ ପୂଜା କରିଥାନ୍ତି। ପ୍ରତିଦିନ ମୁଣ୍ଡିଆ ମାରି ଦୁଇ ଆଞ୍ଜୁଳି ଫୁଲ ଧରି ପୁଷ୍ପାଞ୍ଜଳି ଦିଅନ୍ତି। ଆଶ୍ୱିନ ଶୁକ୍ଳ ପଞ୍ଚମୀରୁ ଅଷ୍ଟମୀ ପର୍ଯ୍ୟନ୍ତ ଏହି କୁନି କୁନି ଝିଅ ନେତ ହୋଇଥାନ୍ତି। ପାରମ୍ପରିକ ବେଶରେ ସୁସଜ୍ଜିତ ହୁଅନ୍ତି। ପାଟ ଲୁଗାକୁ କଛା ମାରି ପିନ୍ଧନ୍ତି ଓ ବିଭିନ୍ନ ପାରମ୍ପରିକ ଅଳଙ୍କାର ପରିଧାନ କରିଥାନ୍ତି। ହାତରେ ଏକ ରୂପାର କରାଟରେ ହଳଦୀ ଗୁଣ୍ଡ, କଉଡ଼ି, ବଳି ପୂଜା ନିମନ୍ତେ ଗୁଆ ରଖିଥାନ୍ତି ଏବଂ ଆଉ ଏକ ଟୋକେଇରେ ଜହ୍ନି, କମଳା, କାକୁଡ଼ି, ନଡ଼ିଆ, ପଇତା, ହଳଦୀ ଆଦି ନେଇ ଘରର ମୁରବୀ ଶ୍ରେଣୀ ଯଥା ଆଈ, ପିଉସୀ ସେଇମାନଙ୍କ ସହିତ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ନିକଟକୁ ଯାଇଥାନ୍ତି। ସେଠାରେ ବାଲୁକା ନିର୍ମିତ ଶିବଲିଙ୍ଗ କରି ହରଗୌରୀଙ୍କୁ ଉପାସନା କରିଥାନ୍ତି। ସେଠାରେ ବାଲୁକା ନିର୍ମିତ ଶିବଲିଙ୍ଗ କରି ହରଗୌରୀଙ୍କୁ ଉପାସନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।